ବିକାଶ ଭାବିବା ଭୁଲ ହେବ। ଆଜି ସେ ସମୟ ଆସିଛି, ଲଗାତାର 20 ବର୍ଷ ଶାସନର ଦାୟିତ୍ୱ ରହିବା ପରେ ଏନଡିଏ ପୁଣି ଆଉ ଥରେ ବିହାରରେ ସେବା କରିବାର ଅବସର ପାଇବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଏଇଟା ଗୋଟେ ବଡ଼ ସ୍ୱୀକୃତି। ଭାରତୀୟ ଜନତା ପାର୍ଟି ତଥା ସମଗ୍ର ଏନଡିଏ ଆଜି ଦେଶରେ ଏକ କଲ୍ୟାଣକାରୀ ଶାସନ ପ୍ରଣାଳୀ ଚଲେଇଥିବାରୁ ଲୋକଙ୍କର ଆସ୍ଥା ଭାଜନ ହେଇଛନ୍ତି। କଂଗ୍ରେସ ପାର୍ଟିର ଯୋଉ ନକାରାତ୍ମକ ରାଜନୀତି ଅଛି, ଦେଶକୁ ବିଭାଜନ କରିବାର ଯୋଉ ରାଜନୀତି ଅଛି, ଏଇଟାକୁ ଲୋକମାନେ ରିଜେକ୍ଟ କରିଛନ୍ତି। ଆଜି ଏହି ଅବସରରେ ଦେଶର ବିଭିନ୍ନ ଉପନିର୍ବାଚନ ବି ହେଇଥିଲା। ଆମ ରାଜ୍ୟ ଓଡ଼ିଶାରେ ବି ସ୍ୱର୍ଗୀୟ ରାଜେନ୍ଦ୍ର ଢୋଲକିଆଙ୍କର ଦେହାବସାନ ପରେ ଏକ ଉପନିର୍ବାଚନ ହେଇଥିଲା। ସେ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଜୟ ଢୋଲକିଆଙ୍କୁ ନୂଆପଡ଼ାର ବାସୀ ଅତ୍ୟନ୍ତ ଶ୍ରଦ୍ଧାର ସହ ବହୁତ ବଡ଼ ମାର୍ଜିନରେ ବିଜୟୀ କରିଥିବାରୁ ମୁଁ ନୂଆପଡ଼ାବାସୀଙ୍କୁ ବି ଧନ୍ୟବାଦ ଦଉଛି। ଏଠିକାର ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ, ରାଜ୍ୟର ସଭାପତି ଶ୍ରୀ ମନମୋହନ ସାମଲ ତଥା ଅଗଣିତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ଓ ଧନ୍ୟବାଦ ଏ ଅଦ୍ଭୁତପୂର୍ବ ବିଜୟ ହାସଲ କରିଥିବାରୁ।
ବିହାରରେ ଏନଡିଏର ବୃହତ୍ ବିଜୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ୨ଦିନିଆ ଓଡ଼ିଶା ଗସ୍ତରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିହାର ବିଜେପିର ନିର୍ବାଚନ ପ୍ରଭାରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ତେବେ ଗତକାଲି ନୂଆ ସରକାର ଗଠନ ପରେ ଶପଥ ନେଇଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ 26 ଜଣ ମନ୍ତ୍ରୀ। ଏବଂ ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଆସି ଓଡ଼ିଶାରେ ପହଞ୍ଚିଛନ୍ତି, ଭୁବନେଶ୍ୱରରେ ତାଙ୍କୁ ସ୍ୱାଗତ କରାଯାଇଛି। କାରଣ ବିଜେପିର ଅର୍ଥାତ୍ ଏନଡିଏର ବିପୁଳ ବିଜୟ ହୋଇଥିଲା ବିହାରରେ ଏବଂ ଯାହାର ନିର୍ବାଚନ ପ୍ରଭାରୀ ରହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସହଯୋଗୀ ସୌମ୍ୟରଞ୍ଜନ ସାହୁ ମଧ୍ୟ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ବିହାରରେ ଏନଡିଏର ବିପୁଳ ବିଜୟ ପରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ଓଡ଼ିଶାରେ ପହଞ୍ଚନ୍ତି, ଭୁବନେଶ୍ୱରରେ ତାଙ୍କୁ ସ୍ୱାଗତ କରାଯାଇଛି। କିଏ କିଏ ତାଙ୍କୁ ସ୍ୱାଗତ କରିଛନ୍ତି, କିଏ କିଏ ଉପସ୍ଥିତ ରହିଥିଲେ, କଣ ପରିବେଶ ଆପଣ ଦେଖୁଛନ୍ତି ସୌମ୍ୟରଞ୍ଜନ?
ଦେଖନ୍ତୁ, ଇଏ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ଯେ ବିଜେପି ନେତା ଏବଂ ଯୋଉ କର୍ମୀମାନେ ରହିଛନ୍ତି ଏବଂ ବିଧାୟକମାନେ ରହିଛନ୍ତି, ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ବିଶେଷ କରିକି ବିଜେପି ନେତା କର୍ମୀଙ୍କ ପକ୍ଷରୁ ଇଏ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଦିଆଯାଇଛି ଏବଂ ତାପରେ ଏକ ବାଇକ୍ ଶୋଭାଯାତ୍ରା ମଧ୍ୟ ରହିଛି। କିନ୍ତୁ ବିହାର ବିଜୟ ପରେ ଯେଉଁଭଳି ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେଠି ଦାୟିତ୍ୱ ଦେଇଥିଲା ଦଳ ଏବଂ ନିର୍ବାଚନ ପ୍ରଭାରୀ ଭାବେ ଦାୟିତ୍ୱ ଦେଇଥିଲେ ଏବଂ ସେ ଦାୟିତ୍ୱ ସେ ଠିକ ଭାବେ ନିଭାଇଛନ୍ତି ଏବଂ ଯେଉଁଥିପାଇଁ ଦଳ ଏକ ବଡ଼ ସଫଳତା ପାଇଛି। ବିହାର ନିର୍ବାଚନ ଆମେ କହିପାରିବା ଏକପାଖିଆ ମଧ୍ୟ ହେଇଛି, ବିଶେଷ କରିକି ଏନଡିଏ ଏବଂ ବିଜେପିକୁ ଯେଉଁଭଳି ଭାବେ ଫଳାଫଳ ମିଳିଛି। ତେଣୁ ଇଏ ସଫଳତା ପରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ତାଙ୍କୁ ଦଳ ପକ୍ଷରୁ ଏବଂ ବିଶେଷ କରିକି ବିଜେପିର ବିଧାୟକ ଏବଂ ନେତା ଏବଂ କର୍ମୀମାନେ ସ୍ୱାଗତ କରିଛନ୍ତି। ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଏକାଧିକ ବିଧାୟକମାନେ ମଧ୍ୟ ରହିଛନ୍ତି ଏବଂ ବିଜେପିର ଶହ ଶହ ସଂଖ୍ୟାରେ ନେତା ଏବଂ କର୍ମୀମାନେ ମଧ୍ୟ ରହିଛନ୍ତି ଏବଂ ବର୍ତ୍ତମାନ 2 ଦିନିଆ ଗସ୍ତରେ ସେ ଓଡ଼ିଶା ଆସିଛନ୍ତି ଏବଂ ଆଜି ଏବଂ କାଲି ତାଙ୍କର କାର୍ଯ୍ୟକ୍ରମ ରହିଛି। ଏବଂ ବର୍ତ୍ତମାନ।
ଓକେ ସୌମ୍ୟରଞ୍ଜନ, ଆପଣ ନଜର ରଖିଥାନ୍ତୁ, ପୁଣି ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରିବି। ବର୍ତ୍ତମାନ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।